ବନ୍ଧୁ, ଆପଣଙ୍କ ଭିତରେ ପ୍ରଶ୍ନ ଉଠୁଥିବ ଯେ ଯେତେବେଳେ ମହାମାରୀ ଚାଲିଛି, ଟୀକା ଆମ ପାଖରେ କେବେ ପହଞ୍ଚିବ ଏବଂ ବର୍ତ୍ତମାନ କରୋନାର ସ୍ଥିତି କ'ଣ ରହିଛି? ମୋ ସହିତ ସାମିଲ ହେଉଛନ୍ତି ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଆପଣଙ୍କୁ ବର୍ତ୍ତମାନ ଟିଭି ପରଦାରେ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କଠାରୁ ଗୋଟିଏ ପ୍ରଶ୍ନର ଉତ୍ତର ସେମାନେ ମନେ ମନେ ଚାହୁଁଥିବେ। ସେ ପ୍ରଶ୍ନଟି ହେଉଛି, ଆମ ପାଖରେ ଟୀକା କେବେ ପହଞ୍ଚିବ, ସୁବିଧାରେ କେବେ ଆମେ ଟୀକା ନେଇପାରିବୁ? ପ୍ରତିଦିନ ଖବର ସବୁ ଆସୁଛି, ଟୀକା ସରିଗଲା, ଟୀକା ନାହିଁ। 18ରୁ 45 ବର୍ଷ ପିଲା ଯେଉଁମାନେ ଯୁବକ ଅଛନ୍ତି, ସେମାନଙ୍କୁ ଟୀକା ଦେବା ପାଇଁ ଆପଣ ବାରମ୍ବାର ଚିଠି ଲେଖୁଛନ୍ତି। ତ ରେଜଲ୍ଟ କ'ଣ ହେଉଛି? ପ୍ରକୃତରେ ଟୀକା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ କି ନାହିଁ? ଆଜି ଦିନର ସ୍ଥିତି କ'ଣ?
ଶୁଣନ୍ତୁ ଆଜ୍ଞା, ଆମେ ବାରମ୍ବାର, ଆପଣ ଜାଣିଛନ୍ତି, ମୁଁ ଏଇ ଭିତରେ ତିନି ଥର ଚିଠି ଲେଖିଲିଣି କେନ୍ଦ୍ର ସରକାରଙ୍କ ପାଖକୁ। ଏବେ ସବୁଥିରୁ ବଡ ଅସ୍ତ୍ର ହଉଛି କରୋନା ମହାମାରୀର ଟୀକାକରଣ ଏବଂ ଏଇଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯୋଉଟାକୁ ଜଣେ ଲୋକ ଯଦି ଟୀକା ନେଇଥିବ, ତାହେଲେ ତାର ପ୍ରୋଟେକ୍ସନ ବହୁତ ପରସେଣ୍ଟେଜ ଅଛି, ଯାହା ଟେକ୍ନିକାଲ କମିଟି ଡାକ୍ତରମାନେ କହିସାରିଛନ୍ତି। ଆଜି ମଧ୍ୟ ମୁଁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ପାଖକୁ ଚିଠି ଲେଖିଛି। ତାର କାରଣ ହେଲା, ଆମେ ଆଜି ପର୍ଯ୍ୟନ୍ତ କୋଭିସିଲ୍ଡ ଆମେ ରିସିଭ କରିଛୁ 53 5332870। ଆମ ପାଖରେ ଷ୍ଟକ୍ ଟିଲ୍ ଟୁଡେ, ମାନେ 29 ତାରିଖ ପର୍ଯ୍ୟନ୍ତ 1,06,000 ଅଛି, 1,06,000 ଲାଖ। ଆଚ୍ଛା, ଆମର 11 ସେସନ ଅଛି। ଆପଣ ଜାଣିଛନ୍ତି, 38 ଲାଖ ଫାର୍ଷ୍ଟ ଡୋଜ ନେଇସାରିଛନ୍ତି ଏବଂ 5 lakh second dose ନେଇସାରିଛନ୍ତି। ଏବେ 2 ୱିକ୍ସ ପରେ ଯୋଉ ଡ୍ୟୁ ଟାଇମରେ ଟୀକା ଦେଲେ, ଆପଣ ଜାଣିଛନ୍ତି, ଆଣ୍ଟିବଡିଟା ବଢିଯାଏ। 7.52 ଲାକ୍ସ ଟୀକା ଏବେ ଦରକାର ଆମକୁ, କାହିଁକି ଏଟା 2 ୱିକ୍ସ ତାଙ୍କର ଓଭର ହେଇଯାଇଛି। ତେଣୁ ଆମେ ସବୁ 2 ସପ୍ତାହରେ ଟୀକା ଦେବା ପାଇଁ କେନ୍ଦ୍ର ସରକାରକୁ ସବୁବେଳେ ଚିଠି ଲେଖୁଛୁ ଏବଂ ଆଜି ବି ଚିଠି ଲେଖିଛି ମୁଁ। ତେଣୁ ଟୀକାର ଇଏ ହଉଛି ବାସ୍ତବତା। ତେଣୁ ବାରମ୍ବାର ଆମ ଗୋଟେ ଫେଡେରେସନ ଇଏରେ ଆମେ ଲେଖିବା ଦାୟିତ୍ୱ ଆମର ରହିଛି ଏବଂ ଯେତେବେଳେ ବି ଯାହା ଦରକାର, ଆମେ ନିଶ୍ଚିତ ଭାବରେ କେନ୍ଦ୍ର ସରକାରକୁ ଜଣେଇବୁ।
ତ ଏ ଯେଉଁ ଚିଠି ଲେଖା ଭିତରେ ଶ୍ରୀଯୁକ୍ତ ଦାସ, ଆଉ କେନ୍ଦ୍ର ସରକାରଙ୍କର ଯେଉଁ ଆଜି 1 ଲକ୍ଷ ଡୋଜ୍ ଗଲା, କାଲି 2 ଲକ୍ଷ ଡୋଜ୍ ଗଲା, ଆପଣ ବି ଚିଠି ଲେଖୁଛନ୍ତି, ସେଠୁ ବି ଟୀକା ଆସୁଛି। କିନ୍ତୁ ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି ଶ୍ରୀଯୁକ୍ତ ଦାସ, ସେମାନେ ପଚାରୁଥିବେ ଯେ ଏଇ ସଙ୍କଟ ଭିତରେ ଟୀକା ଯେତେବେଳେ ନାହିଁ, ତାହେଲେ ଆମ ପାଖରେ କେମିତି ଟୀକା ପହଞ୍ଚିବ? ଆପଣ ଅନେକ ଗୁଡ଼ିଏ ସେଣ୍ଟର ବନ୍ଦ କରିସାରିଲେଣି। ସେ ସମ୍ପୃକ୍ତ ଜିଲ୍ଲା ବା ସମ୍ପୃକ୍ତ ଅଞ୍ଚଳର ଲୋକମାନେ ବି ଭୟ ଭିତରେ ଅଛନ୍ତି, ଆମ ପାଖକୁ ଆଉ ଟୀକା ଆସିବ କି ନାହିଁ। ଏବଂ ଯେଉଁମାନେ ଟୀକା ପଇସା ଦେଇ କିଣିକିରି ନିଜେ ନେବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ହତାଶା ଭିତରେ ଅଛନ୍ତି। ଆସନ୍ତାକାଲିଠାରୁ 18ରୁ 45 ବର୍ଷ ଭିତରେ ସମସ୍ତଙ୍କୁ ଟୀକା ମିଳିବା କଥା, କିନ୍ତୁ ଟଙ୍କା ଦେଲେ ବି ଭୁବନେଶ୍ୱରରେ ଟୀକା ମିଳିପାରୁନି। ତ ଆପଣ ଗୋଟେ ଆସୁରାନ୍ସ ଦେବେ କି ଯେ ଆପଣଙ୍କର ପ୍ଲାନିଂ କ'ଣ ଏକ୍ଜାକ୍ଟଲି?
ନାଇଁ, ଦେଖନ୍ତୁ।
ତ ଟୀକା ତ ମିଳିବନି, ଆପଣଙ୍କର ଆକଳନ କ'ଣ?
ଆପଣ ଜାଣିଛନ୍ତି, ସାରା ଭାରତବର୍ଷ ଭିତରୁ ସାରା ଭାରତବର୍ଷ ଭିତରୁ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ତାଙ୍କର ଫାରସାଇଟ୍ ଏବଂ ତାଙ୍କର ନିର୍ଦ୍ଦେଶରେ ଆମର ସବୁ ପ୍ଲାନିଂ ଯେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ବ୍ୟବସ୍ଥା ରହିଛି।
ସମସ୍ତଙ୍କ ପାଖରେ ଟୀକା କେମିତି ପହଞ୍ଚିବ?
ଆପଣ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ଯେତେ ଟୀକା ଆସିଛି କେନ୍ଦ୍ର ସରକାରଙ୍କ, ଆମେ ତାକୁ ଏକଦମ ସକ୍ସେସଫୁଲି ଲୋକଙ୍କ ପାଖରେ ପହଞ୍ଚେଇ ଦେଇଛୁ। ଏବଂ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି, ଯଦି ଠିକ ସମୟରେ ଯେତେ ଟୀକା କେନ୍ଦ୍ର ସରକାର ଆମକୁ ପଠେଇବେ, ତା ଆମେ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇ ଦେବାର ବ୍ୟବସ୍ଥା, ପ୍ଲାନିଂ ଏହା ଆମର ଓଡ଼ିଶା ସରକାର ଏବଂ ମାଇ ଡିପାର୍ଟମେଣ୍ଟ।
ତ ଓଡ଼ିଶା ତ କେବଳ ଟୀକା ମାଗୁନି, ଭାରତବର୍ଷର ସବୁ ରାଜ୍ୟ ଟୀକା ମାଗୁଛନ୍ତି। ତ ଯେଉଁ ପରିମାଣର ଟୀକା ଆପଣ ରିସିଭ୍ କରୁଛନ୍ତି କେନ୍ଦ୍ର ସରକାରଙ୍କ ଠାରୁ, ତ ସେ ତାକୁ ଯଦି ଆପଣ ଆକଳନ କରିବେ ଶ୍ରୀଯୁକ୍ତ ଦାସ, ଆପଣ କେତେ ଶୀଘ୍ର ଲୋକଙ୍କ ପାଖରେ ଟୀକା ପହଞ୍ଚେଇ ପାରିବେ? ଆପଣ ତ କିଛି ଗୋଟେ ଏଷ୍ଟିମେଟ୍ କରୁଥିବେ। ଆପଣ ଜାଣିଛନ୍ତି ଟୀକା ଉତ୍ପାଦନ ହେଇପାରୁନି, କେନ୍ଦ୍ର ସରକାର ଆପଣଙ୍କ ଡିମାଣ୍ଡକୁ ମିଟ୍ କରିପାରୁନାହାନ୍ତି।
ଆମର ଦେଖନ୍ତୁ, ଆମେ estimate ଆଗରୁ ବାରମ୍ବାର କେନ୍ଦ୍ର ସରକାରଙ୍କୁ କହୁଛୁ, ଟିକାର ଡ୍ୟୁ ଡେଟ୍ ରହିଛି, ଟିକାର ଯେତେବେଳେ ଡ୍ୟୁ ଡେଟ୍ ରହିଛି, ସେଇ ସମୟରେ ଟୀକା ପହଞ୍ଚିଲେ ଆମେ ତାକୁ ଲୋକଙ୍କ ପାଖରେ ପହଞ୍ଚେଇ ଦେବୁ।
ଆପଣ କରିବେ କ'ଣ?
ଏବଂ ଆଜି ମଧ୍ୟ 7.52 ଲାକ୍ସର ଅଲରେଡି 2 ୱିକ୍ସ ଓଭର ହେଇଗଲାଣି। ତେଣୁ ଏବେ ଆମକୁ ଟୀକା ଇମିଡିଏଟଲି ଆମେ ମାଗିଛୁ 25 ଲକ୍ଷ ଟୀକା କେନ୍ଦ୍ର ସରକାରଙ୍କୁ।
ଆଉ ପାଇବେ କେତେ ଆପଣ?
ଏ 25 ଲକ୍ଷ ଯଦି ଆସିଲା, ତାହେଲେ ମୁଁ ଭାବୁଛି ତାପରେ ପୁଣି 2 ଲକ୍ଷ 2 ୱିକ୍ସ ପରେ ଆମେ ମାଗିବୁ।
ତ ଇଏ ସବୁ କଥା ଆପଣଙ୍କୁ ଲାଗୁନି ଶ୍ରୀଯୁକ୍ତ ଦାସ, ଗୋଟେ ଆକାଶ କଇଁଆ ଚିଲିକା ମାଛ ଯାହାକୁ ଗାଁରେ କୁହାଯାଏ, ଯେ ଆପଣ 25 ଲକ୍ଷ ମାଗିଛନ୍ତି ବୋଲି ଆପଣଙ୍କୁ ମିଳିଯିବ, ଏଥିରେ କୌଣସି ଗ୍ୟାରେଣ୍ଟି ନାହିଁ।
ଆଜ୍ଞା, ଶୁଣନ୍ତୁ, କେନ୍ଦ୍ର ସରକାରଙ୍କ ଗୋଟେ guideline ଅଛି।
ଆପଣ ଯେତିକି ମାଗୁଛନ୍ତି କେତେ ମିଳୁଛି ସମସ୍ତେ ଜାଣିଛନ୍ତି। ତ ପ୍ରଶ୍ନ ହେଉଛି, ଆପଣଙ୍କ ପ୍ଲାନ୍ କ'ଣ?
ଯଦି ଏବେ ଟିକାର ସଙ୍କଟ ଲାଗି ରହେ, କୋଭିଡର ପ୍ରକୋପ ବଢ଼େ, ବିନା ଟିକାରେ ଲୋକ ଅସୁସ୍ଥ ହେଇ ଚାଲିଥିବେ ଆଉ ହସ୍ପିଟାଲ ଯାଇ ଚାଲୁଥିବେ। ତେଣୁ ପ୍ରଶ୍ନ ହେଉଛି, ଆପଣଙ୍କର ପ୍ଲାନ୍ କ'ଣ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇପାରିବ ନାହିଁ, ଏକଥା ସବୁଦିନ ଆମେ ଖବରରେ ଦେଖୁଛୁ, ଖବରରେ ଲେଖୁଛୁ। ତେଣୁ ପ୍ରଶ୍ନ ହେଉଛି ଶ୍ରୀଯୁକ୍ତ ଦାସ, ପ୍ଲାନ୍ କ'ଣ?
ଶୁଣନ୍ତୁ, ଆମର ପ୍ଲାନ୍ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି 18 ବର୍ଷରୁ ଉପର ସମସ୍ତଙ୍କୁ ଟୀକା ଦିଆଯିବ ଏବଂ ଆମେ ଓଡ଼ିଶା ସରକାର ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିରମ କମ୍ପାନୀ ଭାରତ ବାୟୋଟେକ୍ ସାଙ୍ଗରେ କଥାବାର୍ତ୍ତା କରିସାରିଛନ୍ତି। ଆମେ 377 lakhs Covishield ଏବଂ 10.34 lakhs Covaxin already ଆମେ ଅର୍ଡର ଦେଇସାରିଛୁ ଏବଂ ମୋର ଯାହା ଦୃଢ ଆଶା, ବହୁତ କମ ଦିନ ଭିତରେ, ଦିନେ ଦୁଇ ଦିନ ଭିତରେ, ଆଜିକାଲି ଭିତରେ ମଧ୍ୟ ଆସିଗଲେ ଆମେ ତାକୁ ସାଙ୍ଗେ ସାଙ୍ଗେ ଟୀକାକରଣ ଆରମ୍ଭ କରିବୁ।
ଦାସ, ଆପଣ ନିଶ୍ଚିତ ଭାବରେ ଖବର ଦେଖୁଥିବେ ଯେ କୋଭିସିଲ୍ଡର ନିର୍ମାତା ସେରମ୍ ଇନଷ୍ଟିଚ୍ୟୁଟ୍ ଆଉ କୋଭାକ୍ସିନ୍ର ନିର୍ମାତା ଭାରତ ବାୟୋଟେକ୍, ଏମାନେ ଉପରକୁ ହାତ ଟେକି ଦେଇ ସାରିଲେଣି।
କିନ୍ତୁ ଯୋଉ
ଭାରତବର୍ଷର ସବୁ ରାଜ୍ୟରୁ ଅର୍ଡ଼ର ଆସି ପହଞ୍ଚୁଛି। ତ ଆପଣ କେମିତି ଭାବୁଛନ୍ତି ଦିନେ ଦୁଇ ଦିନ ଭିତରେ ଆପଣଙ୍କ ପାଖରେ ଟୀକା ପହଞ୍ଚିଯିବ, ଯାହା ଅର୍ଡ଼ର ଆପଣ ଦେଇଛନ୍ତି?
ମୁଁ ଦିନେ ଦୁଇ ଦିନ ଭିତରେ ଆମର ମୁଁ ସେ କୋଭିଡ ଆମେ ଯୋଉ ଅର୍ଡର ଦେଇଛୁ, ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ 18 ବର୍ଷରୁ ଉପରେ, ମୁଁ ସେ କଥା ଆପଣଙ୍କ ସାଙ୍ଗେ ଲାଗୁଛି ଏବଂ ମୋର ଦୃଢ ବିଶ୍ୱାସ ଅଛି ଯେ ଏ କଥା ମଧ୍ୟ ଅନରେବୁଲ ସିଏମ ମଧ୍ୟ ପ୍ରାଇମ ମିନିଷ୍ଟରଙ୍କ ସାଙ୍ଗରେ ବି କଥାବାର୍ତ୍ତା କରିଛନ୍ତି। ଯେତେବେଳେ ତାଙ୍କର ମିଟିଂ ହେଇଥିଲା, ଏ ଟୀକାକରଣକୁ ଜଲ୍ଦି ପହଞ୍ଚେଇ ଦେବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ତେଣୁ ଦେଖନ୍ତୁ, ଗୋଟେ କେନ୍ଦ୍ର ସରକାର ଗୋଟେ ଆଇନ କରିଛି, ଗୋଟେ ଗାଇଡଲାଇନ କରିଛି, we have to go by that. ଏବଂ ମୋର ଦୃଢ ବିଶ୍ୱାସ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଏ କଥା ଅନରେବୁଲ ପ୍ରାଇମ ମିନିଷ୍ଟରକୁ କହିଛନ୍ତି, ମୁଁ ଆଶା ରଖୁଛି ଯେ ନିଶ୍ଚିତ ଭାବରେ ଟୀକା କେନ୍ଦ୍ର ସରକାର ଜଲ୍ଦି ପହଞ୍ଚେଇ ଦେବା ବ୍ୟବସ୍ଥା କରିବେ ବୋଲି ମୁଁ ଆଶା।
କୋଭିସିଲ୍ଡର ନିର୍ମାତା ସେରମ୍ ଇନଷ୍ଟିଚ୍ୟୁଟ୍ ଆଉ ଭାରତ ବାୟୋଟେକ୍ ପକ୍ଷରୁ ଆପଣଙ୍କୁ କିଛି ପ୍ରତିଶ୍ରୁତି ମିଳିଛି କି, କେତେ ଦିନ ଭିତରେ ଟୀକା ପହଞ୍ଚେଇବୁ ଓଡ଼ିଶାରେ?
ନାଇଁ, ଯାହା ଆମର ସରକାରୀ ସବୁ ଅଫିସର ମାନେ ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ଯୋଉଟା ମୁଁ I am talking about ଏ ଯୋଉ 18 ବର୍ଷରୁ ଇଏ 44 ବର୍ଷ ଭିତରେ କଥା। ମୁଁ କେନ୍ଦ୍ର ସରକାର କଥା ତ ବାରମ୍ବାର ଆମେ ଚିଠି ଲେଖୁଛୁ, ତାଙ୍କୁ ଅନୁରୋଧ କରୁଛୁ ଏବଂ ମୁଁ ବି ଯେତେବେଳେ ଆମର ଆଗରୁ ଯେତେବେଳେ ହର୍ଷବର୍ଦ୍ଧନ ଜି ଅନରେବୁଲ ମିନିଷ୍ଟର କଥା ହଉଥିଲେ, ମୁଁ ବାରମ୍ବାର ଅନୁରୋଧ କରୁଥିଲି ଯେ ଆମକୁ ତୁମେ ଏକା ସାଙ୍ଗରେ 25 ଲକ୍ଷ ଟୀକା କାହିଁକି ଦଉନ? ଯଦି ଏକା ସାଙ୍ଗରେ ଦେଇଦବ, ତାହେଲେ ଆମକୁ ଆଉ ଅସୁବିଧା ହୁଅନ୍ତାନି। କିନ୍ତୁ ମୁଁ ସେ କଥା ତ କହିପାରିବିନି କଣ ତାଙ୍କର ଅସୁବିଧା ରହିଛି। କିନ୍ତୁ ଆମେ ଯେତେ ଲେଖିଲେ ବି କେତେବେଳେ 2 ଲକ୍ଷ ଆସୁଛି, 3 ଲକ୍ଷ ଆସୁଛି, ସେଥିରେ ଆମେ ବହୁତ ଅସୁବିଧା ମଧ୍ୟ ଫେସ୍ କରୁଛୁ। ଏକଥା ସତ୍ୟ। ତେଣୁ ଗୋଟେ ଫେଡେରେସନ ସିଷ୍ଟମରେ ଆଜି ପୁଣି ମୁଁ ଆଉ ଥରେ ତାଙ୍କୁ ଅନୁରୋଧ କରୁଛି ଯେ ଆମର ଯୋଉ 7.52ର 2 ୱିକ୍ସ ଓଭର ହେଇଗଲାଣି, ଅନ୍ତତଃ ପକ୍ଷରେ ଏଥର 25 ଲକ୍ଷ ଟୀକା ଆମ ଓଡ଼ିଶାକୁ ଦିଆଯାଉ।
ତ ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ, ଭାରତ ବାୟୋଟେକ୍ ପକ୍ଷରୁ ବିଭିନ୍ନ ରାଜ୍ୟକୁ ଜଣାଇ ଦିଆଯାଇଛି ଯେ ମେ 20 ତାରିଖ ପୂର୍ବରୁ ଟୀକା ଦେବା ସମ୍ଭବପର ନୁହେଁ। ଯଦି ଏକା ଲଜିକ୍, ଏକା ଯୁକ୍ତିକୁ ଆମେ ଗ୍ରହଣ କରିବା, ମେ 20 ପୂର୍ବରୁ ଓଡ଼ିଶାରେ 18ରୁ 45 ବର୍ଷ ବ୍ୟକ୍ତିମାନଙ୍କୁ ଟୀକା ଦେବା ପାଇଁ ଆମେ ଯେଉଁ ଯୋଜନା କରୁଛେ ବ୍ୟାପକ ଭାବରେ, ତା ହୁଏତ ସମ୍ଭବପର ନ ହେଇପାରେ।
ମୁଁ ଆପଣଙ୍କୁ ଦୃଢ ଭାବରେ ପ୍ରତିଶ୍ରୁତି ଦେବା ପାଇଁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଏ କେସଟା ଟେକଅପ୍ କରିଛନ୍ତି। ମୁଁ ଭାବୁଛି ଆଜି କାଲି ଭିତରେ ନିଶ୍ଚୟ କିଛି ଟୀକା 18ରୁ 44 ବର୍ଷ ଭିତରେ ଆମର ଓଡ଼ିଶା, ଆମର my government will definitely start କରିବ। ତାର କାରଣ ହେଲା ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇନିସିଏଟ ନେଇଛନ୍ତି ଏବଂ ଏ କଥାକୁ ଫୋକସ କରିଛନ୍ତି। ମୋ ଡିପାର୍ଟମେଣ୍ଟର ଏସସିଏସ୍ ଏବଂ ଏମଡି ଏନ୍ଏଚଏମ୍ ସମସ୍ତେ ଲାଗିଛନ୍ତି। ତେଣୁ ମୋର ବିଶ୍ୱାସ, ଆମେ ନିଶ୍ଚୟ ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉଟା ଘୋଷଣା କରିଛନ୍ତି, ଆମେ ଫାର୍ଷ୍ଟ ୱିକ୍ ଅଫ ମେ ନିଶ୍ଚିତ ଭାବରେ ଏ 18ରୁ 44 ବର୍ଷୀୟ ଟୀକା ଆରମ୍ଭ କରିବୁ ବୋଲି ମୋର ଆଶା।
କିନ୍ତୁ ଏସବୁ ଆପଣଙ୍କ ହାତରେ ନାହିଁ ଶ୍ରୀଯୁକ୍ତ ଦାସ, ଏସବୁ ଅଛି ଭାରତ ବାୟୋଟେକ୍ ହାତରେ, ଏସବୁ ଅଛି ସେରମ୍ ଇନଷ୍ଟିଚ୍ୟୁଟ୍ ହାତରେ। ଏମାନେ ଟୀକା ଉତ୍ପାଦନ କରିପାରୁନାହାନ୍ତି। ଯେତିକି ସପ୍ଲାଇ ଅଛି ତାଠାରୁ ଡିମାଣ୍ଡ ବହୁ ଅଂଶରେ ଅଧିକ। ତା ଭିତରେ ଓଡ଼ିଶାକୁ କେମିତି ଟୀକା ଆସିବ? ଆମେ ଆଶା କରିବୁ ଓଡ଼ିଶା ସରକାରଙ୍କର ମେକାନିଜିମ୍ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଓଡ଼ିଶାକୁ ଆଣିବ। କିନ୍ତୁ ବର୍ତ୍ତମାନ ସମୟରେ ଭାରତବର୍ଷର ଅନେକ ରାଜ୍ୟ ଏହି ଟୀକା ଲବିରେ ଲାଗିଛନ୍ତି ଯେ ଆମକୁ ଶୀଘ୍ର ଟୀକା ଦିଆଯାଉ, ଅବସ୍ଥା ଅସମ୍ଭାଳ ହେଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି ଗୋଟିଏ ପ୍ରତିଶ୍ରୁତି ଦେବା ଅବସ୍ଥାରେ ଭାରତ ବାୟୋଟେକ୍ ବା ସେରମ୍ ଇନଷ୍ଟିଚ୍ୟୁଟ୍ ନାହାନ୍ତି। ଶ୍ରୀଯୁକ୍ତ ଦାସ, ମୁଁ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଓଡ଼ିଶାର କରୋନା ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ପଶ୍ଚିମ ଓଡ଼ିଶାର ସ୍ଥିତି ଅଧିକ ଖରାପ ବୋଲି ବହୁ ସମୟରେ ଅଭିଯୋଗ ଆସୁଛି। ଭାରତୀୟ ଜନତା ପାର୍ଟି ପକ୍ଷରୁ ଆପଣଙ୍କୁ ମଧ୍ୟ ଏଥିରେ ଛନ୍ଦା ଯାଇଛି ଏବଂ କୁହାଯାଉଛି ଯେ ଯେତେବେଳେ ମନ୍ତ୍ରୀ ନିଜେ ପଶ୍ଚିମ ଓଡ଼ିଶାର, ସେ ପଶ୍ଚିମ ଓଡ଼ିଶା ପାଇଁ କ'ଣ କରୁଛନ୍ତି? ଏତେ ସଂଖ୍ୟାରେ ଲୋକଙ୍କର ସମସ୍ୟା ହେଉଛି, ଲୋକ ମରୁଛନ୍ତି, ପୁରା ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ଦାସ?
ମୁଁ ଗୋଟେ କଥା ଆପଣଙ୍କୁ କହିଦେବା ପାଇଁ ଚାହେଁ। ଫାଷ୍ଟ କଥା ତ ମୋର ଦାୟିତ୍ୱ ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କୁ ଚିକିତ୍ସା ପହଞ୍ଚେଇବାର as a health minister of the state. Number 2 ହେଲା, ଆପଣ ଦେଖନ୍ତୁ, କରୋନାର ସବୁଥିରୁ ବଡ ଅସ୍ତ୍ର ହେଲେ ଜନସାଧାରଣ। ଆପଣ ନିଜେ କହନ୍ତୁ, ଯଦି ଜନସାଧାରଣ କୋଭିଡ ବିହେଭିୟରଟାକୁ ପ୍ରପରଲି ନ ମାନିବେ ଏବଂ ଯାହା ଆମେ ବାରମ୍ବାର ଅନୁରୋଧ କରୁଛୁ ଯେ ଅତି ଜରୁରୀ କାମ ନଥିଲେ ଆପଣ ଘରୁ ବାହାରନ୍ତୁ ନାହିଁ, କୋଉଠି ଯଦି ଧରନ୍ତୁ ଗୋଟେ ଜାଗାରେ ବହୁତ ଲୋକଙ୍କ ସାଙ୍ଗରେ ମିଶନ୍ତୁ ନାହିଁ, ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ, ମାସ୍କ ପିନ୍ଧନ୍ତୁ। ଆପଣ ଦେଖିବେ ପୃଥିବୀ ସାରା ଗୋଟିଏ କଥା କହୁଛି ଯେ ପ୍ରିକସନ କରୋନାରେ ସବୁଥିରୁ ହଉଛି ବେଷ୍ଟ ମେଥଡ। ଆପଣ ନିଜେ ମତେ କୁହନ୍ତୁ ଯେ ସାରା ଭାରତବର୍ଷରେ ଆମର ଯାହା ହେଲ୍ଥ ସେକ୍ଟର ଯେତିକି ସିଷ୍ଟମ ଅଛି, ଓଡ଼ିଶା ସେ ଦିଗରୁ ବହୁତ ଉନ୍ନତିରେ ଅଛି। ଆମର ବହୁତ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଆପଣ ଦେଖୁଛନ୍ତି ବେଡ୍ କରାହେଇଛି, ବିଭିନ୍ନ ଜିଲ୍ଲାରେ କୁହାଯାଉଛି, ଆମର ରାମଡେସିଭିର ଅଛି, ଆମର ସବୁ ଯାକ ଆମର ଗୋଟେ ବଢିଆ ସ୍ଥିତିରେ ଅଛୁ। କିନ୍ତୁ ମୁଁ ତା ସତ୍ତ୍ୱେ କହିବି, ସବୁଥିରୁ ବଡ ଅସ୍ତ୍ର ହେଲା କରୋନାରେ ଲୋକେ ଯଦି ଏହାକୁ ନ ମାନିବେ, ସେ ପଶ୍ଚିମ ଓଡ଼ିଶା ହଉ କି ଉତ୍ତର ଓଡ଼ିଶା ହଉ କି କୋରାପୁଟ ହଉ କି ସମ୍ବଲପୁର ହଉ, ଯଦି ଲୋକେ ଭଲ ଭାବରେ ଏହାକୁ ମାନିବେ, ମୁଁ ନିଶ୍ଚୟ କହୁଛି ଯେ କରୋନା ହାରିବ, ଓଡ଼ିଶା ଲୋକେ ଜିତିବେ।
ଶ୍ରୀଯୁକ୍ତ ଦାସ,
ଆପଣଙ୍କ ଜରିଆରେ ପୁଣି ମୁଁ ଥରେ ଓଡ଼ିଶାର ଜନସାଧାରଣଙ୍କୁ କହୁଛି ଯେ ଏ ପଲିଟିକାଲ ଲୋକ ଏ ସମୟରେ କୌଣସି ରାଜନୀତି ନ କରି ଆସନ୍ତୁ ସମସ୍ତେ ମିଶିବା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସେ ଯେଭଳି ଭାବରେ ସଂକଳ୍ପ ନେଇଛନ୍ତି ଯେ ଓଡ଼ିଶାର ଜନସାଧାରଣଙ୍କୁ ସୁରକ୍ଷା ଦିଆଯିବ, କରୋନା ସହିତ ଲଢେଇ କରିବା ପାଇଁ ସଂକଳ୍ପ ନେଇଛନ୍ତି, ଆମେ ସମସ୍ତେ ମିଶି ଯଦି ତାଙ୍କ ସହିତ ତାଙ୍କ କଥା ଏବଂ ସେ ଯୋଉ ଗାଇଡଲାଇନ କହୁଛନ୍ତି, ଯୋଉ ଅନୁରୋଧ କରିଛନ୍ତି, ଯଦି ଜନସାଧାରଣ ମାନିବେ, ଆପଣ ଦେଖିବେ କିଛି ଦିନ ଭିତରେ ଏ ଯୋଉ ଚେନ୍ ଅଛି, ଏ ଚେନ୍ ନିଶ୍ଚିତ ଭାବରେ ବ୍ରେକ୍ ହେବ।
ନିଶ୍ଚିତ ଭାବରେ। କିନ୍ତୁ ଶ୍ରୀଯୁକ୍ତ ଦାସ, ପୃଥିବୀର ଏମିତି କୌଣସି ଜାଗା ନାହିଁ ଯେଉଁଠି ଲୋକମାନେ ସୋସିଆଲ ଡିଷ୍ଟାନ୍ସିଂ କରି ମାସ୍କ ପିନ୍ଧି କରୋନାକୁ ହଟେଇ ଦେଇଛନ୍ତି। ଏ ଗୋଟିଏ ପ୍ରିକସନ୍। କରୋନା ତାର ପ୍ରକୋପ ପୃଥିବୀର ଅଧିକାଂଶ ରାଷ୍ଟ୍ରରେ କରୋନାର ପ୍ରକୋପ ଅନୁଭୂତ ହେଉଛି ଆଉ ଲୋକମାନେ ପ୍ରିକସନ୍ ନେବା ଉଚିତ। ସାରା ପୃଥିବୀରେ ଏକଥା କୁହାଯାଉଛି ଏବଂ ଆମେ ମଧ୍ୟ କହିବା ଯେ ଲୋକମାନେ ପ୍ରିକସନ୍ ନେବା ଉଚିତ। କିନ୍ତୁ ତାଠାରୁ ବଡ଼ କଥା ହେଉଛି, ଆଜିର ଦିନରେ କରୋନା ଯେତିକି ଲୋକଙ୍କୁ ନ ମାରୁଛି, ଆମର ବ୍ୟବସ୍ଥା ଯୋଗୁଁ ଅନେକ ଲୋକ ମରୁଛନ୍ତି। ଯେତେବେଳେ ଅକ୍ସିଜେନ୍ ଦରକାର ସେତିକିବେଳେ ଅକ୍ସିଜେନ୍ ଦିଆଯାଇପାରୁନି। ଶ୍ରୀଯୁକ୍ତ ଦାସ, ଆଜି ମଧ୍ୟ ଆମେ ଖବର ରଖୁଥିଲୁ, ଭୁବନେଶ୍ୱରରେ ଅକ୍ସିଜେନ୍ ଯେଉଁମାନେ ପ୍ରାଇଭେଟଲି ଦେଉଛନ୍ତି ତାଙ୍କୁ ଯଦି ଫୋନ୍ କରାଯାଉଛି ଗୋଟେ ଅକ୍ସିଜେନ୍ ସିଲିଣ୍ଡର ଦିଅନ୍ତୁ, ସେମାନେ କହୁଛନ୍ତି ଆମ ପାଖରେ ସପ୍ଲାଇ ନାହିଁ। ତ ଯେଉଁ ହେଲ୍ଥ ସିଷ୍ଟମ୍ ଅଛି ଶ୍ରୀଯୁକ୍ତ ଦାସ, ଆମେ କ'ଣ ଫୁଲ୍ ଗ୍ୟାରେଣ୍ଟି ଦେଇପାରିବା ଯେ ଆମ ବ୍ୟବସ୍ଥାରେ କାହାର କିଛି ଅସୁବିଧା ହେଉନାହିଁ ବୋଲି? ଏବଂ ଅନେକ ଲୋକ ଯେତେବେଳେ ପଶ୍ଚିମ ଓଡ଼ିଶାର ଆପଣ ହେଉଛନ୍ତି ଜଣେ ରାଜନେତା ଏବଂ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ, ସେତିକି ବେଳେ ଜାଣିବା ପାଇଁ ଆମେ ଚାହିଁବୁ ଶ୍ରୀଯୁକ୍ତ ଦାସ ଯେ ପ୍ରକୃତରେ କୋଭିଡ଼ ବେଳେ ଆପଣ କ'ଣ କରିଛନ୍ତି ଯାହାଫଳରେ ଲୋକଙ୍କ ଭିତରେ ବିଶ୍ୱାସ ସୃଷ୍ଟି ହେବ ଯେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଆମର ଇଣ୍ଟରେଷ୍ଟକୁ ଜଗିଛନ୍ତି, ଆମେ ଅସୁବିଧାରେ ପଡ଼ିବୁ ନାହିଁ, ଆମେ ମୃତ୍ୟୁ ମୁଖରୁ ରକ୍ଷା ପାଇଯିବୁ। ସେମିତି କିଛି କାମ କରିଛନ୍ତି ନା ଲୋକ ନିଜକୁ ଅସହାୟ ଭାବୁଛନ୍ତି ବର୍ତ୍ତମାନ ସମୟରେ?
ଆଜ୍ଞା ଶୁଣନ୍ତୁ, ଯୋଉ ରାଜ୍ୟରେ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଳିଆ ଯିଏ ଜନସାଧାରଣଙ୍କ ନେତା ଅଛନ୍ତି, ଯିଏ ଲିଡର ଅଫ the house ଅଛନ୍ତି, ଯାହାର ଫରସାଇଟ୍ ଅଛି, ଯିଏ ବିଭିନ୍ନ ସମୟରେ ବିଭିନ୍ନ ବନ୍ୟା ବାତ୍ୟାକୁ କଣ୍ଟ୍ରୋଲ କରିସାରିଛନ୍ତି, ଆପଣ ଦେଖୁଛନ୍ତି ଅକ୍ସିଜେନ କଥା। ଆପଣ ଗୋଟେ କଥା ଚିନ୍ତା କରୁନାହାନ୍ତି ଯେ ସାରା ଭାରତବର୍ଷରେ ଯେତେବେଳେ ଅକ୍ସିଜେନ ସର୍ଟେଜ ହେଲା, ଓଡ଼ିଶାରେ ଆମେ ଅକ୍ସିଜେନ ସମସ୍ତଙ୍କୁ ସାହାଯ୍ୟ କଲେ। ଏଥିରୁ ଆପଣ ଜାଣୁନାହାନ୍ତି ଆମର ବ୍ୟବସ୍ଥା କିଭଳି ଅଛି। ଆପଣ ଦେଖନ୍ତୁ, ଆମେ ଯେତିକି ବେଡ୍ କରିଥିଲୁ ସବୁ ଯାକ ଏବେ ବଢାଗଲାଣି, ସବୁ ଜାଗାରେ କରାହଉଛି ଏବଂ ସମସ୍ତ ବ୍ୟବସ୍ଥା କରିବାରେ ଆମେ ଉଦ୍ୟମ ରହୁଛୁ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିବି ଯେ କେବଳ ଯେ ସରକାରୀ ଉଦ୍ୟମ କଲେ ଏ ସମସ୍ୟାର ସମାଧାନ ହେବ ନାହିଁ। ଏ ସମସ୍ୟାର ସମାଧାନ ମୂଳ ଅସ୍ତ୍ର ହଉଛି ପ୍ରିକସନ ନେବା। ଲୋକେ ଜନସାଧାରଣ ଯେତେବେଳେ ପର୍ଯ୍ୟନ୍ତ ଆପଣ ସମର୍ଥନ ନ କରିବେ, ଆପଣ କରୋନା ମହାମାରୀକୁ ରୋକି ପାରିବେ ନାହିଁ। ଏକଥା ସାରା ପୃଥିବୀରେ, ଆମେ ତ ଧରନ୍ତୁ ପୃଥିବୀରେ ତ ଆପଣ ଦେଖିଛନ୍ତି ଆମେରିକା ଭଳିଆ ଆମଠୁ କେତେ ହେଲ୍ଥ ସେକ୍ଟରରେ ଡେଭଲପ କରିଥିଲା, କଣ ହେଲା ଆଉ ଆମେରିକାର ଅବସ୍ଥା? ଆପଣ ୟୁରୋପ କଥା ମତେ କୁହନ୍ତୁ। କିନ୍ତୁ ଦେଖନ୍ତୁ, ସେମାନେ ଟୀକାକରଣ କଲେ ଏବଂ ପ୍ରିକସନ ନେଲେ ଏବଂ ସବୁ ଆମେ ଶୁଣନ୍ତୁ, ଆମେ ତ ଡାକ୍ତର ନୁହଁ, ଆମେ ବିଶେଷଜ୍ଞ ମାନଙ୍କର କଥା ନେଇ ଚାଲିବା। ସବୁ ବିଶେଷଜ୍ଞର ଗୋଟିଏ ମତ, ଆମର ଯେମିତି ଦେବୀ ସେଠୀ ଆପଣ ଯୋଉ ଦେଇଛନ୍ତି ଦେଖିଥିବେ ଏଡିଟୋରିଆଲରେ, ଏ ସବୁ ଡାକ୍ତରଙ୍କର ଗୋଟିଏ କଥା ଯେ ତୁମେ ପ୍ରିକସନ ନିଅ। ଯଦି କରୋନାକୁ ହଟେଇବା ପାଇଁ ଚାହୁଁଛନ୍ତି ତାହେଲେ ଜନସାଧାରଣ ସମର୍ଥନ, ଏବଂ ଜନସାଧାରଣଙ୍କ ଇଚ୍ଛା
ଶ୍ରୀଯୁକ୍ତ ଦାସ, ଆଗକୁ ଆହୁରି ଇନଫେକ୍ସନ ବଢ଼ିପାରେ, ସଂକ୍ରମଣ ବଢ଼ିପାରେ ଏବଂ ଲୋକଙ୍କ ଭିତରେ ଆଶଙ୍କା ହେଉଛି ଯେ ଆମକୁ ବେଡ୍ ମିଳିବ କି ନାହିଁ।
ନାଇଁ, ଶୁଣନ୍ତୁ,
ଭୁବନେଶ୍ୱରରେ ଯଦି 10,000ରୁ 15,000 ଇନଫେକ୍ସନ ହୁଏ, ପଶ୍ଚିମ ଓଡ଼ିଶାରେ ଯଦି ସଂକ୍ରମଣ ବଢ଼େ, ତ ଆପଣ ପ୍ରସ୍ତୁତ ଅଛନ୍ତି ଏଇଭଳି ଏକ ସଙ୍କଟକୁ ସାମ୍ନା କରିବା ପାଇଁ?
ଶୁଣନ୍ତୁ। ଶୁଣନ୍ତୁ, ସବୁ ସଙ୍କଟକୁ ସାମ୍ନା କରିବା ପାଇଁ ମୋର ଦୃଢ଼ ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ସରକାର, ମୋ ଡିପାର୍ଟମେଣ୍ଟ, ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ମୁଁ ଆଉ ଗୋଟେ କଥା କହିବି ଏବଂ ଆପଣଙ୍କ ଜରିଆରେ ଅନୁରୋଧ କରିବି, ସରକାର ଏକାକୀ ସବୁ କିଛି କରିପାରିବ ନାହିଁ। ଜନସାଧାରଣ ସହଯୋଗ ନିତାନ୍ତ ଆବଶ୍ୟକ ଏ କ୍ଷେତ୍ରରେ ଏବଂ ଯଦି ଜନସାଧାରଣ ସହଯୋଗ କରିବେ, ମୁଁ ନିଶ୍ଚିତ ଭାବରେ ଦୃଢ଼ତାର ସହିତ କହିପାରିବି ଯେ ଏଇ ଯୋଉ ଚେନ୍ଟା ଯଦି ଆମେ ବ୍ରେକ୍ କରିଦେଇ ପାରିବା, ନିଶ୍ଚିତ ଭାବରେ କରୋନାର ପ୍ରକୋପ କମିଯାଇ ପାରିବ।
ତ ଯେଉଁମାନେ ଆପଣଙ୍କୁ ଟିଭିରେ ବର୍ତ୍ତମାନ ଦେଖୁଛନ୍ତି, ଶ୍ରୀଯୁକ୍ତ ଦାସ, ବହୁ ଦିନ ପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବର୍ତ୍ତମାନ କୋଭିଡ଼ ସମୟରେ, ସେମାନେ ମନେ ମନେ ଆଉ ଗୋଟିଏ ପ୍ରଶ୍ନ ପଚାରୁଥିବେ, ଆସନ୍ତାକାଲି ଯଦି ଆମକୁ କରୋନା ହେଇଯାଏ, ହସ୍ପିଟାଲରେ ବେଡ଼୍ଟେ ମିଳିବ ତ, ଅକ୍ସିଜେନ୍ ମିଳିବ ତ, ଯଦି ସଂକ୍ରମଣ ବଢ଼ିଯାଏ?
ଏ ପର୍ଯ୍ୟନ୍ତ ମୋର ଯେତିକି ଇନଫର୍ମେସନ ଅଛି, ଏ ପର୍ଯ୍ୟନ୍ତ ଏମିତି କୌଣସି ପରିସ୍ଥିତି ଉପୁଜି ନାହିଁ। କାଁ ଭାଁ କୋଉଠି ଯଦି କିଛି ଅଛି, ନିଶ୍ଚିତ ଭାବରେ ଆମ ଡିପାର୍ଟମେଣ୍ଟରେ ଆମର ସବୁ ଖୋଲା ହେଇଛି, 104 କରାହେଇଛି ସବୁ ଜାଗାରେ, ସବୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ମାନଙ୍କରେ ଡକ୍ଟର ମାନଙ୍କୁ ଗୋଟେ ଗୋଟେ ଆଡମିନିଷ୍ଟ୍ରେସନ ପକ୍ଷରୁ ରଖାଯାଇଛି। ମୋର ଦୃଢ ବିଶ୍ୱାସ, ଆମେ ନିଶ୍ଚିତ ଭାବରେ ଲୋକଙ୍କୁ ସାହାଯ୍ୟ କରିପାରିବା ଆଉ ଲୋକ ମଧ୍ୟ ଆମକୁ ସାହାଯ୍ୟ କରିବେ, ଏତିକି ମୁଁ ଆଶା ରଖୁଛି।
ତ ଏ କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ମୁଁ ଖାଲି ଜାଣିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ଦାସ, 18ରୁ 45 ବର୍ଷର ବ୍ୟକ୍ତିମାନଙ୍କୁ ଟୀକା ଦେବା ପାଇଁ ଆସନ୍ତାକାଲିଠାରୁ ଆମେ ଘୋଷଣା କରିଥିଲେ, ତ ଆସନ୍ତାକାଲିଠାରୁ ଆମର ଟୀକାଦାନ ହେଉଛି ନା ନାହିଁ?
ମୁଁ ଆପଣଙ୍କୁ କହିଲି, ନିଶ୍ଚିତ ଭାବରେ ମେ ଫାଷ୍ଟ ୱିକ୍ ଭିତରେ ନିଶ୍ଚିତ ଭାବରେ ଏଇ ଯୋଜନା, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଏଇ ଯୋଜନା ନିଶ୍ଚିତ ଭାବରେ ଆରମ୍ଭ ହେବ।
ମେ ଫାଷ୍ଟ ୱିକ୍ରେ, ଆସନ୍ତାକାଲିଠାରୁ ଯେତେବେଳେ ଆରମ୍ଭ ହେଉଛି, ସେତେବେଳେ ଆମେ ଅପେକ୍ଷା କରିବା ଓଡ଼ିଶାରେ ପର୍ଯ୍ୟାପ୍ତ ପରିମାଣରେ ଟୀକା ଆସିପାରୁଛି କି ନାହିଁ, ଯାହା ଉପରେ ନିର୍ଭର କରେ ସରକାର କେତେ ପରିମାଣରେ ଟୀକା ଦେଇପାରିବେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନବ ଦାସ, ଆପଣଙ୍କର ମତାମତ ପାଇଁ।